ରାଜ୍ୟରେ ବଡ଼ ଧରଣର ବନ୍ୟା ନାହିଁ। ବନ୍ୟା ସ୍ଥିତି ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଅଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। କିନ୍ତୁ ବୈତରଣୀରେ ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି। ଆଉ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ ନଦୀରେ ବି ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ। ଉପକୂଳ ଅଞ୍ଚଳରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଏବଂ ଗଞ୍ଜାମରୁ ଛାଡ଼ି ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅମାବାସ୍ୟା ପୂର୍ଣ୍ଣିମା ନଥିବାରୁ ସମୁଦ୍ରକୁ ଜଳ ନିଷ୍କାସନ ହୋଇଯିବ। ଉପକୂଳ ଅଞ୍ଚଳରେ ଅତି ବେଶୀରେ 2 ଦିନ ଯାଏ ପାଣି ଜମି ରହିବ। ମହାନଦୀରେ ପାଣି ଆସିବ, କିନ୍ତୁ ବନ୍ୟାର ଆଶଙ୍କା ନାହିଁ। ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଖୋଲା ରହିଛି। 2,13,000 ଘନଫୁଟ ପାଣି ପ୍ରବେଶ କରୁଛି। ସମାନ ପରିମାଣର ପାଣି ଡ୍ୟାମ୍ରୁ ନିଷ୍କାସିତ ହେଉଛି। ସେହିପରି ବ୍ରାହ୍ମଣୀର ଜଳ ରେଙ୍ଗାଲି ଡ୍ୟାମ୍ ଦେଇ ବ୍ୟବସ୍ଥିତ ଢଙ୍ଗରେ ଛଡ଼ାଯାଉଛି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ କୋଷ୍ଟାଲ ଇଲାକାରେ, ଆପଣଙ୍କର ଭଦ୍ରକ, ଯାଜପୁର, ଏ କୋଷ୍ଟାଲ ଇଲାକାରେ ଜାଗା ଜାଗାରେ ବିଲରେ ଚାଷ ଜମିରେ ପାଣି ପଶିଛି, ପ୍ଲେନ୍ ଜାଗାରେ ପାଣି ପଶିଛି। ଆପଣ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀ ଏବଂ ଟାଉନ ପାଖରେ ଦୁଇଟା ନଦୀ ବହିଛି, ଜରାଳି, ସରାଳି, ସେଥିରେ ପାଣି ପଶିକି ଟାଉନର ମୋଟାମୋଟି ଭାବରେ 4ଟା ୱାର୍ଡ ଆଫେକ୍ଟେଡ୍ ଅଛି। ସିଏ ଆପଣଙ୍କର 17 ନମ୍ବର, 14 ନମ୍ବର, 10 ନମ୍ବର, 7 ନମ୍ବର ଏମିତି ସବୁ ଅଛି। ଆଉ ସେଥିରେ ସବୁ ଅଛି। ଏବଂ କେଉଁଝର ଜିଲ୍ଲାରେ ବୈତରଣୀ ଏବଂ ମୟୂରଭଞ୍ଜର ବୁଢ଼ାବଳଙ୍ଗ ଯେହେତୁ ପାଣି ବହୁତ ଅଛି, ବର୍ତ୍ତମାନ ଆମେ ଆଶଙ୍କା କରୁଛନ୍ତି ବାଲେଶ୍ୱର ଜିଲ୍ଲାର ତଳି ଅଞ୍ଚଳରେ କିଛି ଜାଗାରେ ପାଣି ଆସିବାର ଯାହା ଜଣାପଡ଼ୁଛି, ଆଶଙ୍କା କରାହେଉଛି। ଏବଂ ଯାଜପୁର କଲେକ୍ଟର ଆଶଙ୍କା କରୁଛନ୍ତି, ଆମେ ସମସ୍ତେ ଆଶଙ୍କା କରୁଛୁ, ଯେହେତୁ ବୈତରଣୀରେ ପାଣି ଅଛି, ତେଣୁ ସେ ପାଣିଟା ତଳକୁ ଆସିବ ଆପଣଙ୍କର ଭଦ୍ରକ ଆଉ ଯାଜପୁର। ତେଣୁ ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଏବଂ ସୋନପୁର ବୌଦ୍ଧରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଲୋକ କାନ୍ଥ ପଡ଼ିକି ମରିଯାଇଛି ସୁକୁଡ଼ି ବ୍ଲକରେ, ଯାହା ଆମ ପାଖରେ ରିପୋର୍ଟ ଅଛି। ଏବଂ ଆଉ ଗୋଟେ ବୋଧେ ଆଉ ଗୋଟେ ଲୋକ ସେଠି ଏ ଯେଉଁ ବିଜୁଳି ମାରିକିରି ସେଇ ସୁକୁଡ଼ି ବ୍ଲକ ଇଲାକାରେ ଅଛି। ବିଶେଷ ଭାବେ ଜନଜୀବନ ଇଏ।
4-5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁବର୍ଣ୍ଣପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଏହିସବୁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି। ଏହି ବର୍ଷା ଫଳରେ ତଳିଆ ଅଞ୍ଚଳରେ କିଛି ଜାଗାରେ, କେନ୍ଦ୍ରାପଡ଼ା ସହରର 3ଟି ୱାର୍ଡ଼ର କିଛି ଅଂଶରେ ୱାଟର ଲଗିଂ ହେଇଥିଲା ଏବଂ ତାକୁ ପମ୍ପ ମାଧ୍ୟମରେ ତାକୁ ଡିୱାଟରିଂ କରାଯାଉଛି। ଅନ୍ୟ ସେମିତି ବାରିପଦାର କିଛି ଅଞ୍ଚଳରେ ମଧ୍ୟ ୱାଟର ଲଗିଂ ହେଇଥିଲା, ଯେଉଁଠି ବି ଡିୱାଟରିଂ ଚାଲିଛି। ସ୍ଥିତି ବର୍ତ୍ତମାନ ସେଠି କଣ୍ଟ୍ରୋଲକୁ ଆସିଯାଇଛି ଏବଂ ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇଂ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିତ ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର 2ଟି ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି। ସବୁ ଜିଲ୍ଲାର କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବା ଆମ ପାଖକୁ ସମ୍ବାଦ ଆସିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ।
ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଗଲାକାଲି ସୁଦ୍ଧା ଆମର ସମସ୍ତ ନଦୀଗୁଡ଼ିକ ଯଥେଷ୍ଟ ବିପଦ ସଂକେତର ତଳେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ବର୍ଷାଟା ଆମର 2 ଦିନ ପାଇଁ ଅଛି, ଗଲାକାଲି ଆଉ ଆଜି ପାଇଁ, ଆଜି ମଧ୍ୟ ଆମର କୋଷ୍ଟାଲ ଏରିଆରେ ମଧ୍ୟ ବର୍ଷା ନାହିଁ, ଯାହା ଉପର ମୁଣ୍ଡରେ ଟିକେ ବର୍ଷା ଅଛି। ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି।
ଜଳ କୋଷ୍ଟାଲ ଏରିଆରେ 2-3 ଦିନ ରହିବ।